ମୌସୁମୀ ଆଗମନରେ ବିଳମ୍ବ ହେତୁ ଦେଶର ବିଭିନ୍ନ ଭାଗରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାର ପ୍ରଭାବରେ ଉତ୍ତରପ୍ରଦେଶ, ବିହାର, ତାମିଲନାଡୁ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସମେତ ଅନ୍ୟ କେତେକ ରାଜ୍ୟରେ ଆଉ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ରୌଦ୍ରତାପ ଲାଗି ରହିବ ବୋଲି ପାଣିପାଗ ବିଭାଗ IMD ସତର୍କତା ଜାରି କରିଛନ୍ତି। ଓଡ଼ିଶା ସମେତ ଉତ୍ତର ଭାରତରେ ସର୍ବାଧିକ ଖରା ଅନୁଭୂତ ହେଉଛି। ଓଡ଼ିଶାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବିହାର ଓ ଉତ୍ତରପ୍ରଦେଶରେ ଗତ 3 ଦିନ ମଧ୍ୟରେ ଅଂଶୁଘାତରେ 101 ଜଣଙ୍କର ପ୍ରାଣହାନି ଘଟିଥିବା ସରକାରୀ ଭାବେ କୁହାଯାଉଥିଲେ ହେଁ ପ୍ରକୃତରେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହେବ। ସେହିପରି ଓଡ଼ିଶାରେ 20 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ଘଟିଥିବା ଅଭିଯୋଗ ଆସିଛି। ସେଥିମଧ୍ୟରୁ ବାଲେଶ୍ୱରରେ ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ ବୋଲି ସ୍ପଷ୍ଟ ହେଉଥିବା ବେଳେ ଅନ୍ୟ ଅଭିଯୋଗଗୁଡ଼ିକ ସମ୍ପର୍କରେ ଜିଲ୍ଲାପାଳଙ୍କ ଦ୍ୱାରା ତଦନ୍ତ କରାଯାଉଥିବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ରିପୋର୍ଟ ଅନୁସାରେ ଜୁନ୍ 15, 16 ଓ 17 ଉତ୍ତରପ୍ରଦେଶର ବାଲିଆସ୍ଥିତ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିବା 400 ଜଣଙ୍କ ମଧ୍ୟରୁ 57 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ବୟସ 60ରୁ ଅଧିକ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଜୟନ୍ତ କୁମାର ସୂଚନା ଦେଇଛନ୍ତି। ବିହାରରେ ମଧ୍ୟ ଅନୁରୂପ ସ୍ଥିତି ଲାଗି ରହିଛି। ବିହାରରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ 44 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ 35 ଜଣ କେବଳ ପାଟଣାରେ ପ୍ରାଣ ହରାଇଛନ୍ତି। ଏହି ଦୁଇ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 44ରୁ 45 ଡିଗ୍ରୀ ସେଲସିୟସ ରହିଛି। ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ ଖରା ଛୁଟି ଅବଧି ବଢ଼ାଇ ଦିଆଯାଇଛି। ଓଡ଼ିଶାରେ ଚଳିତ ବର୍ଷ ହିଟ୍ ୱେଭ୍ ଗତ 10 ବର୍ଷର ରେକର୍ଡ ଭଙ୍ଗ କରିଛି। ଚଳିତ ମାସ ପ୍ରଥମ ସପ୍ତାହରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆର୍ଦ୍ରତା ଅଧିକ ରହିଥିବା କାରଣରୁ ଅସହ୍ୟ ଗୁଳୁଗୁଳିରେ ଜନସାଧାରଣ ଛଟପଟ ହେଉଛନ୍ତି। ଲଗାତାର ରାଜ୍ୟର ଅଧିକାଂଶ ସ୍ଥାନରେ ଦିନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହୁଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ ସବୁଠୁ ଅଧିକ ଅନୁଭୂତ ହେଉଛି। ସ୍ୱାଭାବିକ ଭାବେ ଜୁନ୍ 11 ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁଥାଏ। ମାତ୍ର ଚଳିତ ବର୍ଷ 19ରୁ 22 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁପାରେ। ପରିବେଶ ପରିବର୍ତ୍ତନର ପ୍ରଭାବରେ ମୌସୁମୀ ଆଗମନ ଓ ବୃଷ୍ଟିପାତରେ ଅନିଶ୍ଚିତତା ଦେଖିବାକୁ ମିଳୁଛି। ବର୍ତ୍ତମାନ ଓଡ଼ିଶାରେ ଲୋକେ ପ୍ରବଳ ଗରମରେ ଦହଗଞ୍ଜ ହେଉଥିବା ବେଳେ ଆସାମରେ ଅତ୍ୟଧିକ ବର୍ଷାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରବିବାର ରାଜ୍ୟର ପଶ୍ଚିମାଞ୍ଚଳ ପାରଦ 46 ଡିଗ୍ରୀ ଛୁଇଁଥିବା ବେଳେ ଉପକୂଳରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ପାରଦ 40 ଡିଗ୍ରୀ ପାର କରିଛି। 7 ସହରର ତାପମାତ୍ରା 45 ଡିଗ୍ରୀ ସେଲସିୟସ ଉପରେ ରହିଥିବା ବେଳେ ସମ୍ବଲପୁର ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ଏଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 46 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେହିଭଳି ସୋନପୁର 45.8, ହୀରାକୁଦ ଓ ବୌଦ୍ଧରେ 45.5, ଝାରସୁଗୁଡ଼ାରେ 45.2, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ 45, ବରଗଡ଼ରେ 44.2, ଟିଟିଲାଗଡ଼ ଓ ରାଉରକେଲାରେ 43.5, ନୟାଗଡ଼ରେ 43.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଦିନର ସର୍ବୋଚ୍ଚ ତାପମାତ୍ରା 41.6 ଡିଗ୍ରୀ ଏବଂ କଟକରେ 40.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। 22 ସହରରେ ପାରଦ 40 ଡିଗ୍ରୀ ସେଲସିୟସ ଉପରେ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେବଳ ଦିନ ନୁହେଁ, ରାତିରେ ମଧ୍ୟ ପାରଦ 33ରୁ 35 ଡିଗ୍ରୀ ରେକର୍ଡ କରାଯାଉଛି। ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 20 ତାରିଖରୁ ପରବର୍ତ୍ତୀ 2 ଦିନ ମଧ୍ୟରେ ରାଜ୍ୟର ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ଯାଏ ତଳକୁ ଖସିପାରେ। ନମସ୍କାର। ରାଜ୍ୟବାସୀମାନଙ୍କ ପାଇଁ ଅସ୍ୱସ୍ତିକର ଖବର। 20 ତାରିଖରୁ ରାଜ୍ୟରେ ତାତି କମିବ। 21 ତାରିଖରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। 21ରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 22 ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିବ ଓ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଫଳରେ ରାଜ୍ୟର ତାପମାତ୍ରା ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିଯିବ ଓ ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବ। ତେବେ ଆସନ୍ତାକାଲି ଅର୍ଥାତ୍ ସୋମବାର ଗୋଟିଏ ଦିନ ରାଜ୍ୟବାସୀ ଗରମ ଓ ଗୁଳୁଗୁଳିରେ ସନ୍ତୁଳିତ ହେବେ। କାରଣ ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଅନୁଗୁଳ ଓ ଦେବଗଡ଼ ଆଦି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେଉଁଝର ଆଦି ଜିଲ୍ଲାରେ ମଧ୍ୟ ଅଂଶୁଘାତ ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଆଜି ପୁଣି ପଶ୍ଚିମ ଓଡ଼ିଶାର ବିସ୍ଫୋରକ ସ୍ଥିତି ଉପୁଜିଥିଲା। ସମ୍ବଲପୁର ସହରର ସର୍ବୋଚ୍ଚ ତାପମାତ୍ରା ଆଜି ବି 46 ଡିଗ୍ରୀରେ ପହଞ୍ଚିଥିଲା, 45 ଡିଗ୍ରୀ ଉପରେ ରହିଛି। ସମ୍ବଲପୁରର ଜିଲ୍ଲା ପଛକୁ ସୋନପୁର ସହରରେ 45.8 ଡିଗ୍ରୀ, ବୌଦ୍ଧରେ 45.5 ଡିଗ୍ରୀ, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ 45 ଡିଗ୍ରୀ ରହିଥିଲା। ସେହିଭଳି ରାଜ୍ୟର ସର୍ବମୋଟ 22 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଜି ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଥିଲେ ମଧ୍ୟ ଅସହ୍ୟ ଗୁଳୁଗୁଳି ଉପକୂଳବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲା। ଆଜି ରାଜଧାନୀ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 41.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦିନ 2:30 ସୁଦ୍ଧା ଆର୍ଦ୍ରତା 51% ରହିଥିଲା। ଫଳରେ ପ୍ରବଳ ଗୁଳୁଗୁଳିରେ ନୟାନ୍ତ ହୋଇଥିଲେ ରାଜଧାନୀବାସୀ। ଆସନ୍ତାକାଲି ପାଇଁ ପଶ୍ଚିମ ଓଡ଼ିଶା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଂଶୁଘାତ ଜନିତ ୱାର୍ଣ୍ଣିଂ ଜାରି ହୋଇଥିବାରୁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହ ସମୟରେ ଖରାକୁ ନ ବାହାରିବାକୁ ତଥା ଶୋଷ ନ ହେଉଥିଲେ ବି ଅଳ୍ପ ବ୍ୟବଧାନରେ ପ୍ରଚୁର ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ଏଥିସହ ନିଜକୁ ହାଇଡ୍ରେଟେଡ୍ ରଖିବା ପାଇଁ ORS ପାଣି, ତୋରାଣି, ଲସି, ଆଖୁରସ ଓ ଲେମ୍ବୁ ପାଣି ଆଦି ପିଇବାକୁ କୁହାଯାଇଛି। ଆସନ୍ତାକାଲି ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ମଧ୍ୟରେ ରହିବ। ରାତିରେ ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ଯାଏ ରହିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳୁନାହିଁ। ପ୍ରବଳ ଗରମ ଓ ଗୁଳୁଗୁଳୁ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଗତକାଲି ଅପେକ୍ଷା ପଶ୍ଚିମ ଓଡ଼ିଶା ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଉପକୂଳରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ କିଛି ସ୍ଥାନରେ ସକାଳୁ ମେଘୁଆ ଆକାଶ ରହିବା ଦ୍ୱାରା ତାପମାତ୍ରା କମିଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁର ତାପମାତ୍ରା 46 ଡିଗ୍ରୀ ଛୁଇଁଥିବା ବେଳେ ସୁବର୍ଣ୍ଣପୁର 45.8, ହୀରାକୁଦ ଓ ବୌଦ୍ଧ 45.5, ଝାରସୁଗୁଡ଼ା 45.2, ବଲାଙ୍ଗୀର, ସୁନ୍ଦରଗଡ଼ 45 ଡିଗ୍ରୀ ଲେଖାଏଁ ରେକର୍ଡ ହୋଇଛି। ଉପରୋକ୍ତ ସହରରୁ ପ୍ରଚଣ୍ଡ ରୌଦ୍ରାଭ ପ୍ରକୋପରେ ତତଲା କଡ଼େଇରେ ଭାଜି ହେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସାଧାରଣ ଭାବେ ପୂର୍ବରୁ 3ରୁ 4 ଦିନ ଗ୍ରୀଷ୍ମ ଲହରୀ ଦେଖାଦେଇଥାଏ, କିନ୍ତୁ ଚଳିତ ବର୍ଷ କ୍ରମାଗତ ଭାବେ ସପ୍ତାହରୁ ଅଧିକ ସମୟ ଭାବେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଗତ 10 ବର୍ଷ ରେକର୍ଡ ଭାଙ୍ଗିଛି। ଏହାରି ଭିତରେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସୁଛି ଖବର, 20 ତାରିଖରୁ 2 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ତଳକୁ ଖସିବା ସମ୍ଭାବନା ରହିଛି। ଅର୍ଥାତ୍ 20ରୁ ତାପମାତ୍ରା କମିବ। 21ରେ ରାଜ୍ୟର ଅନେକ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ 22ରୁ ବର୍ଷାର ପରିମାଣ ବଢ଼ିବ। ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝରରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଆଜି ରାତିରେ 22ଟି ସହର ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ବରଗଡ଼ 44.2, ଟିଟିଲାଗଡ଼, ରାଉରକେଲା 43.5, ନୟାଗଡ଼ 43.4, ଦେବଗଡ଼, ତାଳଚେର ଓ ନୂଆପଡ଼ା 43, ଅନୁଗୁଳ 42.7, ଭବାନୀପାଟଣା 42, ଫୁଲବାଣୀ ଓ ଭୁବନେଶ୍ୱର 41.6, କେଉଁଝର 41, କେନ୍ଦ୍ରାପଡ଼ା 44.6, କଟକ ଓ ପାରଳାଖେମୁଣ୍ଡି 44.2 ଡିଗ୍ରୀ ଲେଖାଏଁ ରେକର୍ଡ ହୋଇଛି। ଗତକାଲି ଭୁବନେଶ୍ୱରଠାରେ ଅପରାହ୍ନ 2ଟା 30 ମିନିଟ୍ ସୁଦ୍ଧା ଆର୍ଦ୍ରତା 33% ରେକର୍ଡ ହୋଇଥିବା ବେଳେ ଆଜି ଏହି ସମୟରେ ଗତକାଲି ତୁଳନାରେ 51% ରେକର୍ଡ ହୋଇଥିବାରୁ ଗୁଳୁଗୁଳୁ ମାତ୍ରା ସାମାନ୍ୟ ଅଧିକ ରହିଛି। ଆଜି ସକାଳେ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 33.2 ଡିଗ୍ରୀ ଓ ଅପରାହ୍ନର ଆର୍ଦ୍ରତା 76% ରେକର୍ଡ ହୋଇଛି। ସକାଳୁ ରାଜଧାନୀ ଘଣ୍ଟା ପ୍ରତି 18ରୁ 20 କିଲୋମିଟର ବେଗରେ ଦକ୍ଷିଣ ଦିଗରୁ ପବନ ବହିବା ଯୋଗୁଁ ଗତକାଲି ତୁଳନାରେ ଆଜି ତାପମାତ୍ରା କମ୍ ରହିଛି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ ଏହି ସମୟ ମଧ୍ୟରେ କେତେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକରୁ 4ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବାର ସମ୍ଭାବନା ରହିଛି। ଦିନକ ପରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଦେବଗଡ଼, ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, କେଉଁଝର ଏବଂ ମୟୂରଭଞ୍ଜକୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଅନୁଗୁଳ ଓ ଢେଙ୍କାନାଳ, କଟକ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର ଓ କୋରାପୁଟ ଏବଂ ମାଲକାନଗିରିକୁ ବଜ୍ରପାତ ପାଇଁ ସତର୍କତା ଜାରି କରାଯାଇଛି। ରାଜ୍ୟରେ ମୌସୁମୀ ଆସିବାରେ ବିଳମ୍ବ ହେଲାଣି। ଜୁନ୍ 15 ସୁଦ୍ଧା ମୌସୁମୀ ଓଡ଼ିଶାର କେତେକ ସ୍ଥାନକୁ ଅଗ୍ରସର ହୋଇଥାଏ। ହେଲେ ଏବର୍ଷ ବିଳମ୍ବ ହୋଇଥିବାରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ପାଣିପାଗ ଆଜି ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 41.6 ତଥା ଗୋପରେ ନ ହେଉନଥିଲେ ବି ଅଳ୍ପ ଅଳ୍ପ ବ୍ୟବଧାନରେ ଡିଗ୍ରୀ ରେକର୍ଡ ହେଉଥିଲା ବେଳେ ଦିନ 2:30 ସୁଦ୍ଧା ପ୍ରଚୁର ପାଣି ପିଇବାକୁ ପରାମର୍ଶ ଦିଆଯାଇଥିଲା। ଏଥିସହ ନିଜକୁ ଆର୍ଦ୍ରତା 51%, ଏହା ସହ ନିଜକୁ ଆର୍ଦ୍ରତା 51% ରହିଥିଲା। ଫଳରେ ପ୍ରବଳ ଗୁଳୁଗୁଳିର ନୟାନ୍ତ ହାଇଡ୍ରେଟେଡ୍ ରହିବାକୁ ORS ପାଣି, ତୋରାଣି, ଲସି, ଆଖୁ। ରାଜଧାନୀବାସୀ ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଅଂଶୁଘାତ ଜନିତ ଭୁବନେଶ୍ୱର ଜନିତ 100 ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାଯାଏ। ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ମଧ୍ୟରେ ରହିବ। କୁହାଯାଇଛି, ଗ୍ରୀଷ୍ମ ପ୍ରବାହ ସମୟରେ ଖରାକୁ ନ ବାହାରିବାକୁ, ରାତିରେ ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ଯାଏ ଯାଇପାରେ ବୋଲି କୁହାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 100 ଲୋକଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବାରୁ ବହୁ ସମୟ ଖରାରେ ନ ବୁଲିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଧନ୍ୟବାଦ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭାବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କେଉଁ ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି, ସେ ଟପିକ୍ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ।